ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍, ସେଟା କେଉଁ ଶ୍ରେଣୀଭୁକ୍ତ ହେବ?
ନିଜ ଟିସ୍ୟୁ ଯେତେବେଳେ ଫରେନ୍ ବ୍ୟବହାର କରେ, ସେଇଟାକୁ କୁହାଯାଏ ଅଟୋଇମ୍ୟୁନ୍ ଡିଜିଜ୍। ଏହାର ମୁଖ୍ୟ ଗୋଟେ କାରଣ ହେଉଛି, ସେଟା ହେଉଛି ଅକ୍ସିଜେନ୍। ଆମର ଅକ୍ସିଜେନ୍ ଯେତିକି ଦରକାର, ତାଠୁ ଅଧିକା କିଛି ଚାଲିଯାଏ ସେ ଭିତରକୁ। ସେ ଏନର୍ଜିଟା ଆସେ କେଉଁଠୁ ନା କାର୍ବୋହାଇଡ୍ରେଟ୍ ଯେତେ ବାର୍ନ କରେ ଅକ୍ସିଜେନ୍ ଦ୍ୱାରା, ସେତେବେଳେ ଆମର ଏନର୍ଜି ପ୍ରଡ୍ୟୁସ୍ ହୁଏ। ଏ ଏନର୍ଜିଟା ନିହାତି ଦରକାର। ସେ ମାଇଟୋକଣ୍ଡ୍ରିଆ ଲେଭେଲରେ ଏଟାକୁ ୟୁଟିଲାଇଜ୍ ହେଇକି ସେମାନେ ଏନର୍ଜି ପ୍ରଡ୍ୟୁସ୍ କରନ୍ତି। ଏପଟୁ ହାଇଡ୍ରୋଜେନ୍ ଗଲା, ଏପଟେ ଅକ୍ସିଜେନ୍ ଗଲା, ମିଶିକି ୱାଟର ହେବେ। କାର୍ବନ ଅଛି, କାର୍ବୋହାଇଡ୍ରେଟ୍ କାର୍ବନ ଅଛି, ଏପଟେ ଅକ୍ସିଜେନ୍ ଗଲା, କାର୍ବନ ଡାଇଅକ୍ସାଇଡ୍ ହେବ। କାର୍ବନ ଡାଇଅକ୍ସାଇଡ଼ଟା ଗ୍ୟାସ୍ ହେବ, ସିଏ ବାହାରିଯିବ, ପୁଣି ଫୁସଫୁସ ଦେଇକି ଆଟମୋସ୍ଫିୟରକୁ ବାହାରିଯିବ। ଏ ଯେଉଁ ୱାଟର ହେଲା, ସିଏ ବାହାରିଯିବ କିଡ଼ନୀ ଦେଇକି ପରିସ୍ରା ହେଇକି।
ଯେମିତି ଲୁପସ୍ ହେଲା, ସୋରିଆସିସ୍ ହେଲା, ପ୍ରାଣାୟାମ ଦ୍ୱାରା ତାର କିଛି ଉପକାରିତା ମିଳିପାରେ କି?
ପ୍ରାଣାୟାମ କଲେ ଆପଣ ଯଦି ପ୍ରକୃତରେ କରିଦେବେ, ଏସବୁ ଡିଜିଜ୍ ପ୍ରିଭେଣ୍ଟ ହେଇପାରିବ। ସମସ୍ତେ କରିବା ଦରକାର। ଯାହାର ହେଇଛି ସେ ବି ଉପକାର ପାଇବ, ଯାହାର ହେଇନାହିଁ ସେ ବି ଉପକାର ପାଇବ।
ଯେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ ଗୋଟେ ରହିଛି, ସେଟା କେଉଁ ଶ୍ରେଣୀଭୁକ୍ତ ହେବ?
ସେଇଟା ହେଉଛି ଅର୍ଜିତ ରୋଗ ଭିତରେ ଯିବ। ଅଟୋଇମ୍ୟୁନ୍ ଡିଜିଜ୍ ମାନେ ଆମ ବଡ଼ି ଯେତେବେଳେ ମା ପେଟରୁ ଜନ୍ମ ହୁଏ, ତାର ଯେମିତି କହିଲି ଯେ ସେ ସେନ୍ସ କରେ ଯେ ତାର ଆମ ଜିନ୍ ସେନ୍ସ କରେ ଯେ ଆମର କାମ କମ୍ପ୍ଲିଟ୍ ହେଇଗଲା, ଲିଭର ତିଆରି ସରିଗଲା, କିଡ଼ନୀ ତିଆରି ସରିଗଲା, ଆଖ ତିଆରି ସରିଗଲା, ଜିଭ ତିଆରି ସରିଗଲା, ଏଇଟା ସେ ସେନ୍ସ କରେ। ଏଇ ଡେଭଲପ୍ ହେଉଥିବା ସମୟରେ ପ୍ରତ୍ୟେକ ସେଲ୍ର ଜିନ୍ ମଧ୍ୟ ଜାଣକୁ ଖବର ଯାଏ ସମସ୍ତଙ୍କ ପାଖକୁ ଯେ ୟାର ଷ୍ଟ୍ରକ୍ଚର ଏଇଭଳିଆ ହେଇଛି, ୟାର ଏଇଭଳିଆ ହେଇଛି, ୟାର ଏଇଭଳିଆ ହେଇଛି। ତେଣୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଅଙ୍ଗକୁ ଚିହ୍ନିଥାନ୍ତି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ଅଙ୍ଗକୁ ଚିହ୍ନିଥାନ୍ତି, ଏଇଟା ମୋର ବୋଲି, ଏଇଟା ମୋର ବୋଲି, ଏଇ ଲିଭରଟା ମୋର ବୋଲି। ଅର୍ଥାତ୍ ମୋ ପେଟରୁ ଯଦି ଲିଭରଟା ନେଇକି ମୋ ଛାତିରେ ରଖିଦିଆଯାଏ, ତାହେଲେ ତଥାପି ଛାତି ମଧ୍ୟ ଚିହ୍ନିଦେବ ଯେ ଏଇଟା ମୋ ଲିଭର ବୋଲି। ସେ ତାକୁ ରିଜେକ୍ଟ କରିବନି, ସେ ତାକୁ ରଖିଦେବ। ଯେମିତି ଆପଣ ସ୍କିନ୍ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଗ୍ରାଫ୍ଟ କରିଦେଉଛନ୍ତି, ସେ ତାକୁ ରେକଗ୍ନାଇଜ୍ କରୁଛି, କିଛି ଅସୁବିଧା ହେଉନି, ରିଜେକ୍ଟ କରୁନି, କାହିଁକିନା ସେ ଚିହ୍ନିଛି ଯେ ଏଇଟା ମୋ ସ୍କିନ୍ ବୋଲି। ତ ପ୍ରତ୍ୟେକ ଅଙ୍ଗ ସେମିତି ପ୍ରତ୍ୟେକ ଅଙ୍ଗକୁ ଚିହ୍ନିଥାନ୍ତି ଯେ ଏଇଟା ମୋର ବୋଲି। ତ ଆମ ଗୋଟେ ରେକଗ୍ନିସନ୍ ସିଷ୍ଟମ୍ ଅଛି। ସେଇଟା କାହାର କାମ ନା ମୋଷ୍ଟଲି ହେଉଛି ଲିମ୍ଫୋସାଇଟ୍ ବ୍ଲଡ଼ ଯେଉଁଟା ଦେହ ସାରା ବୁଲୁଛି, ସେ ବୁଲି ବୁଲି ବୁଲିକି ସମସ୍ତେ ଚିହ୍ନୁଛି ଯେ କିଏ ମୋର, କିଏ ମୋର ନୁହଁ, କିଏ ବଦଳିଗଲା କି ହେଲା, କେଉଁଠୁ ବାହାରେ ଆସିକି କିଏ ଚେଞ୍ଜ ହେଇଗଲା କି। ଯଦି ଚେଞ୍ଜ ହେଇଗଲା, ତାହେଲେ ସେଇଟା ଜାଣିଲା ଯେ ଏଇଟା ନର୍ମାଲ, ମୋତେ ଏହାକୁ ନଷ୍ଟ କରିଦେବାକୁ ପଡ଼ିବ, ଇଏ ମୋର ନୁହଁ। ଏଇଟା କୁହନ୍ତି ଅଟୋଇମ୍ୟୁନ୍ ଡିଜିଜ୍। ଅର୍ଥାତ୍ ଆପଣ ନିଜ ଟିସ୍ୟୁ ଯେତେବେଳେ ଫରେନ୍ ବ୍ୟବହାର କରେ, ସେଇଟାକୁ କୁହାଯାଏ ଅଟୋଇମ୍ୟୁନ୍ ଡିଜିଜ୍। ଧର ଯେଉଁ ଡେଷ୍ଟ୍ରୟ କରିପାରିଲେନି, ସେ ଏବନର୍ମାଲ୍ ହେଇକି ତଥାପି ସେଇଠି ରହିଲା, ସେଇ ଜାଗାରେ ରହିଲା, ତାହେଲେ ସେ ଗୋଟେ ରୋଗ ସୃଷ୍ଟି କରିବ, ସେଇ ଅର୍ଗାନରେ କିଛି ନା କିଛି ଗୋଟେ ରୋଗ ସୃଷ୍ଟି କରିଦେବ। ତେଣୁ ଏଇ ଯେଉଁ ସେ ଏବନର୍ମାଲ୍ ହେଲା କାହିଁ, ଜନ୍ମ ତ ହେଇଥିଲା ଠିକ୍ ଭାବରେ, ୟା ଭିତରେ ସେଠି ଏବନର୍ମାଲ୍ କାହିଁକି ହେଇଗଲା, ଯାହାକି ଲିମ୍ଫୋସାଇଟ୍ଟା ଜାଣିଦେଲା ଏଇଟା ମୋର ନୁହଁ ବୋଲି? ନା, ଏହାର ମୁଖ୍ୟ ଗୋଟେ କାରଣ ହେଉଛି, ସେଟା ହେଉଛି ଅକ୍ସିଜେନ୍। ଆପଣ ଅକ୍ସିଜେନ୍ କ'ଣ, ଯେମିତି ଆମର ଖାଦ୍ୟଟା ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଆମକୁ ଦରକାର। ଆମେ ବହୁତ ଖାଇଦେଲେ ମଧ୍ୟ ଆମକୁ କ୍ଷତି କରିବ, କମ୍ ଖାଇଲେ ମଧ୍ୟ ଆମକୁ ଶକ୍ତି ହେବନି, ଦୁର୍ବଳ ହେଇଯାଉ, ଓଜନ କମିଯିବ, ଏସବୁ ପ୍ରୋବ୍ଲେମ୍ ହେବ। ଅକ୍ସିଜେନ୍ ମଧ୍ୟ ସେମିତିଆ। ଅକ୍ସିଜେନ୍ ଆମ ନିର୍ଦ୍ଦିଷ୍ଟ ପରିମାଣରେ ଅକ୍ସିଜେନ୍ ଆମ ଦେହକୁ ଯିବା ଦରକାର। କିନ୍ତୁ ଅନେକ ସମୟରେ ଆଜିକାଲି ପାର୍ଟିକୁଲାରଲି ଏଇ ସେ ଅଟୋଇମ୍ୟୁନ୍ ଡିଜିଜ୍ ମଧ୍ୟ ବହୁତ ବେଶୀ ହେଉଛି। ତାର କାରଣ ହେଉଛି କ'ଣ ନା ଆମର ଅକ୍ସିଜେନ୍ ଯେତିକି ଦରକାର, ତାଠୁ ଅଧିକା କିଛି ଚାଲିଯାଏ ସେ ଭିତରକୁ। ଯେଉଁ ଅକ୍ସିଜେନ୍ ସେଲ୍ ଭିତରକୁ ଯାଏ, ଅକ୍ସିଜେନ୍ଟା ୟୁଟିଲାଇଜ୍ କେଉଁଠି ହୁଏ ନା ଅକ୍ସିଜେନ୍ଟା ହେଉଛି ଏନର୍ଜି ପ୍ରଡକ୍ସନ୍ରେ କାମ ଲାଗେ। ଅକ୍ସିଜେନ୍ ଯାଏ ଆଟମୋସ୍ଫିୟରରୁ ଆସେ, ନିଶ୍ୱାସ ଥ୍ରୋରେ ଆସେ, ଫୁସଫୁସରୁ ଯାଏ ଏବଂ ଖାଦ୍ୟଟା ଆସିଥାଏ ଷ୍ଟୋମାକରୁ, ଲିଭର ଦେଇକି ଆସିକି ରକ୍ତରେ ମିଶିଥାଏ। ତେଣୁ ସେଟା ମୋଷ୍ଟଲି ଗ୍ଲୁକୋଜ୍ ବୋଲେ ଧରାଯାଉ। ତେଣୁ ଏପଟୁ ଗ୍ଲୁକୋଜ୍ ଯାଏ, ସେପଟେ ଅକ୍ସିଜେନ୍ ଆସେ। ଏଇ ଗ୍ଲୁକୋଜଟାକୁ ବର୍ନ କରେ ଅକ୍ସିଜେନ୍। ବର୍ନ କରିବା ଦ୍ୱାରା ଏନର୍ଜି ପ୍ରଡ୍ୟୁସ୍ ହୁଏ। ତେଣୁ ଏନର୍ଜିଟା ଆମ ସମସ୍ତଙ୍କ ସବୁ ସେଲ୍ ଦରକାର, ସବୁ କାର୍ଯ୍ୟକ୍ରମ, ନିଶ୍ୱାସ ନେବା ପାଇଁ, ହାର୍ଟ ସଞ୍ଚାଳନ କରିବା ପାଇଁ, ରକ୍ତ ସଞ୍ଚାଳନ ହେବା ପାଇଁ, ଡାଇଜେସନ୍ ପାଇଁ, ମୁଭମେଣ୍ଟ ପାଇଁ, ବ୍ରେନ୍ ତା କାମ କରିବା ପାଇଁ, ସବୁଥିପାଇଁ ଏନର୍ଜି ଦରକାର। ଆପଣ ଯେମିତି ଯଦି ଗୋଟେ ରେଡ଼ିଓରେ କିମ୍ବା ଗୋଟେ ମୋବାଇଲ ଫୋନ୍ରେ ଯଦି ବ୍ୟାଟେରୀ ସରିଯାଇଛି, ସବୁ ସମସ୍ତେ ଠିକ୍ ଥିବ, କିନ୍ତୁ ମୋବାଇଲ ଚାଲୁନଥିବ। ଦେହରେ ମଧ୍ୟ ସେମିତି ଆମର ଯଦି ଏନର୍ଜି ନାହିଁ, କେହି କିଛି କାମ କରିପାରିବେନି। ସେ ବ୍ରେନ୍ ବି କାମ କରିପାରିବନି, ଇଣ୍ଟେଷ୍ଟାଇନ୍ ବି କାମ କରିପାରିବନି, କିଛି କାମ କରିପାରିବନି। ତ ଏଇ ଯେଉଁ ଏନର୍ଜିଟା ଆସେ, ସେ ଏନର୍ଜିଟା ଆସେ କେଉଁଠୁ ନା କାର୍ବୋହାଇଡ୍ରେଟ୍ ଯେତେ ବାର୍ନ କରେ ଅକ୍ସିଜେନ୍ ଦ୍ୱାରା, ସେତେବେଳେ ଆମର ଏନର୍ଜି ପ୍ରଡ୍ୟୁସ୍ ହୁଏ। ଏ ଏନର୍ଜିଟା ନିହାତି ଦରକାର ନା ଏ ଅକ୍ସିଜେନ୍ ବି ଦରକାର, କାର୍ବୋହାଇଡ୍ରେଟ୍ ବି ଦରକାର, ଖାଦ୍ୟ ବି ଦରକାର, ଅକ୍ସିଜେନ୍ ବି ଦରକାର। ତେଣୁ ବେଳେବେଳେ କ'ଣ ହୁଏ ନା ଅକ୍ସିଜେନ୍ଟା ଆମର ଅଧିକା ଚାଲିଯାଏ ସେଲ୍ ଭିତରକୁ। ଏଇ ଯେଉଁ ୟୁଟିଲାଇଜ୍ ହୁଏ କାର୍ବୋହାଇଡ୍ରେଟ୍ ଆଉ ଅକ୍ସିଜେନ୍ କେଉଁଠି ନା ସେଲ୍ ଭିତରେ ଗୋଟେ ମାଇଟୋକଣ୍ଡ୍ରିଆ ବୋଲି ଗୋଟେ ଅର୍ଗାନେଲ୍ ଅଛି। ସେ ମାଇଟୋକଣ୍ଡ୍ରିଆ ଲେଭେଲରେ ଏଟାକୁ ୟୁଟିଲାଇଜ୍ ହେଇକି ସେମାନେ ଏନର୍ଜି ପ୍ରଡ୍ୟୁସ୍ କରନ୍ତି। ତେଣୁ ପ୍ରଡ଼କ୍ଟ କ'ଣ ହେବ ନା ଏପଟୁ ହାଇଡ୍ରୋଜେନ୍ ଗଲା, ଏପଟେ ଅକ୍ସିଜେନ୍ ଗଲା, ମିଶିକି ୱାଟର ହେବେ। ସେପଟେ କାର୍ବନ ଅଛି, କାର୍ବନ ବି ଅଛି କାର୍ବୋହାଇଡ୍ରେଟ୍।
କାର୍ବନ ଅଛି, ଏପଟେ ଅକ୍ସିଜେନ୍ ଗଲେ କାର୍ବନ ଡାଇଅକ୍ସାଇଡ଼ ହେବ। କାର୍ବନ ଡାଇଅକ୍ସାଇଡ଼ଟା ଗ୍ୟାସ୍ ହେବ, ସିଏ ବାହାରିଯିବ, ପୁଣି ଫୁସଫୁସ ଦେଇକି ଆଟମୋସ୍ଫିୟରକୁ ବାହାରିଯିବ। ଏ ଯେଉଁ ୱାଟର ହେଲା, ସିଏ ବାହାରିଯିବ, କିଡ଼ନୀ ଦେଇକି ପରିସ୍ରା ହେଇକି ସେ ବାହାରିଯିବ। ତେଣୁ ଯେଉଁ କାର୍ବୋହାଇଡ୍ରେଟ୍ ଅକ୍ସିଜେନ୍ ଆମ ଦେହକୁ ଯାଇଥିଲା, ସେମାନେ ପୁଣି ୱାଟର ଏବଂ କାର୍ବନ ଡାଇଅକ୍ସାଇଡ଼ ହେଇକି ବାହାରିଗଲେ। ଆପଣ ଯଦି ଫଟୋସିନ୍ଥେସିସ୍ ମନେ ଥିବ ଯେ ବଟନୀରେ ପିଲାମାନେ ପଢ଼ିଥିବେ ଯେ ସେଇ କାର୍ବନ ଡାଇଅକ୍ସାଇଡ଼ ଏବଂ ସେଇ ୱାଟରକୁ ଜଏନ୍ କରିକି ଯେଉଁଟା ଅଙ୍ଗାର ଆତ୍ମୀକରଣ ବୋଲି କୁହାଯାଏ, ପ୍ଲାଣ୍ଟର କାପାସିଟି ଅଛି କ୍ଲୋରୋଫିଲ୍ରେ, ସେ କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟରକୁ ଯୋଡ଼ିକି ପୁଣି କାର୍ବୋହାଇଡ୍ରେଟ୍ ତିଆରି କରେ। ଆମ ବଡ଼ିରେ ସେଇ କାର୍ବୋହାଇଡ୍ରେଟ୍କୁ ଭାଙ୍ଗିକି ବର୍ନ କରିକି ପୁଣି କାର୍ବନ ଡାଇଅକ୍ସାଇଡ଼ ଆଣ୍ଡ ୱାଟର ତିଆରି କରିବା ହେଉଛି ଆମର ପ୍ରୋସେସ୍, ଆମ ଲାଇଫ୍ର ପ୍ରୋସେସ୍ ହେଉଛି ସେଇଟା। ତେଣୁ ଏଇ ଯେଉଁ ଅକ୍ସିଜେନ୍ ଯଦି ଏକ୍ସେସ୍ ହେଇଗଲା, ତେଣୁ ସେପଟେ ଆଉ କାର୍ବୋହାଇଡ୍ରେଟ୍ ନାହିଁ ବର୍ନ କରିବା ପାଇଁ, ତାହେଲେ ବର୍ତ୍ତମାନ ଅକ୍ସିଜେନ୍ ଏକ୍ସେସ୍ ହେଇଗଲା। ଯଦି ଅକ୍ସିଜେନ୍ ଏକ୍ସେସ୍ ହେଲା, ସେ କ'ଣ କରିବ? ମାଇଟୋକଣ୍ଡ୍ରିଆରୁ ଲିକ୍ କରିବ। ଲିକ୍ କରିକି ପଳେଇବ ସାଇଟୋପ୍ଲାଜମ ଆଡ଼କୁ। ସାଇଟୋପ୍ଲାଜମରେ ବିଭିନ୍ନ ଅର୍ଗାନେଲ୍ ଅଛନ୍ତି, ସେ ରାଇବୋଜୋମ୍ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଗୋଲଗି ବଡ଼ିଜ୍ ଅଛି କିମ୍ବା ସାଇଟୋପ୍ଲାଜମ ଅଛି। ଏ କେଉଁଠି ନା କେଉଁଠି ଯାଇକି ଲାଗିଯିବ। ଲାଗିଗଲେ ତାକୁ ଅକ୍ସିଡାଇଜ୍ କରିଦେବ। ଇଭେନ୍ କେତେ ଗୁଡ଼ା ବାୟୋମଲିକୁଲ ଯାଇକି ଲିପିଡ଼, କୋଲେଷ୍ଟ୍ରଲ୍ କିମ୍ବା ଅନ୍ୟ ଇଏ ଗୁଡ଼ାକ ସବୁ ବାୟୋମଲିକୁଲ ଦେହରେ ଯାଇକି ଲାଗିଯିବ। ଲାଗିଗଲେ ସେଇଟା ଅକ୍ସିଡାଇଜ୍ ହେଲା। ଆପଣ ଜାଣିଥିବେ ଯେ ଯଦି ପିରିୟଡ଼ିକ୍ ଟେବଲ୍ ଆପଣ ପଢ଼ିଥିବେ ଯେ କ୍ଲୋରିନ୍ ହେଉଛି ସବୁଠୁ ମୋଷ୍ଟ ରିଏକ୍ଟିଭ୍ ନେଗେଟିଭ୍ ଏଲିମେଣ୍ଟ, ତା ତଳକୁ ହେଉଛି ଅକ୍ସିଜେନ୍। ତେଣୁ oxygen is very highly reactive. ଯେକୌଣସି ଜିନିଷ ସହିତ ସାଙ୍ଗେ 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 ଯାଇକି ଯୋଡ଼ିଯିବ। ଯୋଡ଼ିଗଲା ମାନେ ଇଭିନ୍ ନର୍ମାଲ୍ ଜିନିଷ ମଧ୍ୟ ଏବନର୍ମାଲ୍ ଭଳିଆ ବିହେଭ୍ କରିବ। ଯେକୌଣସି ଅର୍ଗାନେଲରୁ ସେଇଟା ଯୋଡ଼ି ପାରିବ। ଏବଂ ଏଇ ଯେଉଁ ଅର୍ଗାନେଲ ଯେଉଁ ଏବନର୍ମାଲ୍ ବିହେଭିଅର୍ ହେଲା, ସେତେବେଳେ ସେ କ'ଣ ହେବ ନା ଏଇ ଯେଉଁ ଲିମ୍ଫୋସାଇଟ୍ ବୁଲୁଥିଲେ, ଆରେ ଆଜି 15 ବର୍ଷ ହେଲା ତ ମୁଁ ଏଇଟାକୁ ଏଇ ଅର୍ଗାନେଲ ଦେଖୁଥିଲି, ଏବେ କ'ଣ ଏଇଟା ବଦଳିଗଲାନି? ବଦଳିଲା କାହିଁକି ନା ସେଇଟା ଅକ୍ସିଡାଇଜ୍ ହେଇଗଲା। ଅକ୍ସିଡାଇଜ୍ ତା ଆଣ୍ଟିଜେନିକ୍ କ୍ୟାରେକ୍ଟର ଚେଞ୍ଜ ହେଇଗଲା। ଆଣ୍ଟିଜେନିକ୍ କ୍ୟାରେକ୍ଟର ହେଲା ମାନେ ସେଟାକୁ ଫରେନ୍ ଭଳିଆ ବ୍ୟବହାର କଲା ନା। ଏଇଠୁ ହେଉଛି ଷ୍ଟାର୍ଟ ହେଲା ଅଟୋଇମ୍ୟୁନ୍ ଡିଜିଜ୍। ଏଇଟା ଥାଇରଏଡ଼ରେ ହେଇପାରେ, ଏଇଟା ମସଲରେ ହେଇପାରେ, ଏଇଟା ବ୍ଲଡ଼ରେ ହେଇପାରେ, ଏଇଟା ନର୍ଭସ୍ ସିଷ୍ଟମରେ ହେଇପାରେ, ଆଉ ଏଣ୍ଡୋକ୍ରିନ୍ ସିଷ୍ଟମରେ ଭେରି କମନ୍ ହେଉଛି ଏଣ୍ଡୋକ୍ରିନ୍ ସିଷ୍ଟମରେ ଅଟୋଇମ୍ୟୁନ୍ ଡିଜିଜ୍। ତେଣୁ ଏଇଟା ସବୁ ଯାକ ଅଟୋଇମ୍ୟୁନ୍ ଡିଜିଜ୍ ଏଇସବୁ ଜାଗାରେ ସବୁ ହେଇପାରେ। ଗଣ୍ଠି ବାତ ଯେତେ ସବୁ ଯାକ ଅଟୋଇମ୍ୟୁନ୍ ଡିଜିଜ୍। ତେଣୁ ଏଇ ଯେଉଁ ଅକ୍ସିଜେନ୍, ଏଇଠୁ ମୁଁ ଏଇ ଯେହେତୁ ଆମେ ଏଇ ପ୍ରସଙ୍ଗରେ ଅଛୁ, ତେଣୁ କହିଦେବାଟା ମୁଁ ଭାବୁଛି ଠିକ୍ ହେବ ବୋଲି ଯେ ସବୁବେଳେ ଚେଷ୍ଟା କରନ୍ତୁ କେତେ କମ୍ ଅକ୍ସିଜେନରେ ଆପଣ ଚଳିପାରିବେ, କିମ୍ବା ଯେତିକି ଅକ୍ସିଜେନ୍ ହେଲେ ତାକୁ ସମ୍ପୂର୍ଣ୍ଣ ୟୁଟିଲାଇଜ୍ କରିଦିଅନ୍ତୁ। ଗୋଟେ ବି ମଲିକୁଲ ଅକ୍ସିଜେନ୍ ଦେହରେ ଏକ୍ସଟ୍ରା ରଖନ୍ତୁ ନାହିଁ। କେମିତି କରିପାରିବେ ନା ଦୁଇଟା ହେଉଛି ଉପାୟ। ଗୋଟେ ହେଉଛି ଫୁଲ୍ ଏକ୍ସରସାଇଜ୍ କରନ୍ତୁ, ହାଲିଆ ହେଲା ପର୍ଯ୍ୟନ୍ତ, ହାଁ ଫାଁ ହାଁ ଫାଁ ହେଇକି ନିଶ୍ୱାସ ନେଲା ପର୍ଯ୍ୟନ୍ତ ଏକ୍ସରସାଇଜ୍ କରନ୍ତୁ, ଖଟନ୍ତୁ। ଆପଣ ଏକ୍ସରସାଇଜ୍ ସୁଇମିଂ କରନ୍ତୁ, ରନିଂ କରନ୍ତୁ, ଚାଷ କରନ୍ତୁ, ମାଟି ଉଠାନ୍ତୁ, ଯାହା କରନ୍ତୁ, କରିକି କରି ଛାଡ଼ି ଦିଅନ୍ତୁ, ଯାହାଫଳରେ କି ଗୋଟେ ବି ମଲିକୁଲ ଅକ୍ସିଜେନ୍ ଦେହରେ ଏକ୍ସେସ୍ ହେବ ନାହିଁ। ଯଦି ଆପଣ ଏତିକି କରିପାରୁନାହାନ୍ତି, ଅକ୍ସିଜେନ୍ ସବୁ ୟୁଟିଲାଇଜ୍ ହେଇପାରୁନାହିଁ, ଆପଣ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ କ'ଣ ନା ଦେହ ଭିତରୁ ନିଶ୍ୱାସ ନେବେ, ଅଟକି ଦେବେ, ଆଉ ନେବେନି। ଯେତେ ମିନିମମ୍ ନେଇକି ସେଟାକୁ ଯେଉଁଟା ରେଚକ, ପୂରକ, କୁମ୍ଭକ ବୋଲି କହୁଛନ୍ତି ଯେଉଁଟାକ, ସେ କୁମ୍ଭକ କରିକି ରଖିଦେବେ। ଅର୍ଥାତ୍ ଆପଣ ଦେହକୁ ଆଉ ଏକ୍ସଟ୍ରା ଅକ୍ସିଜେନ୍ ନିଶ୍ୱାସକୁ ଗଲା ନାହିଁ, ଯେତିକି ଥିଲା ସବୁ ଯାକ ୟୁଟିଲାଇଜ୍ ହେଇଯିବ। ତେଣୁ ଏକ୍ସରସାଇଜ୍ କେବଳ ଅଲ୍ଟରନେଟିଭ୍ ହେଉଛି ଆପଣ ପ୍ରାଣାୟାମ। ଆପଣ ଯଦି ପ୍ରାଣାୟାମ କରୁଛନ୍ତି, ଦେହରେ ଅକ୍ସିଜେନ୍ ଇଏର ସରପ୍ଲସ୍ ଅକ୍ସିଜେନ୍ ରହିବ ନାହିଁ। ନା ଯେଉଁମାନଙ୍କ ଅଟୋଇମ୍ୟୁନ୍ ଡିଜିଜ୍ ହେଇଗଲାନି, ସେମାନେ ଯଦି ପ୍ରାଣାୟାମ କରିବା ମଧ୍ୟ ଉପକାର ପାଇବେ। 100% ଉପକାର ନ ମିଳିପାରେ, କିନ୍ତୁ ସେମାନେ ମଧ୍ୟ ଉପକାର ପାଇପାରିବେ। ତେଣୁ ଏ ହେଲା ଅଟୋଇମ୍ୟୁନ୍ ଡିଜିଜ୍। ଆପଣ ଯେଉଁ ପଚାରିଲେ ଯେ କେମିତି ସୃଷ୍ଟି ହୁଏ ନା ଆମର କେତେ ଗୁଡ଼ାକ ବଡ଼ି ଇଏ ହେଉଛି, ବଡ଼ି ଯେଉଁଟାକ ଏବନର୍ମାଲ୍ ହେଇଯାଆନ୍ତି ପ୍ରୋଗ୍ରେସ୍ ଅଫ୍ ଟାଇମ୍ରେ, କିମ୍ବା ଗୋଟେ ଇଞ୍ଜୁରି ହେଇଗଲା, ହିଲିଂ କଲା ବେଳକୁ ଟିକେ ଏବନର୍ମାଲ୍ ତିଆରି ହେଇଗଲା। ଗୋଟେ ଇଞ୍ଜୁରି ହେଲା, ଗୋଟେ ଲିଭରଟା ଇଞ୍ଜୁରି ହେଲା, ଇଞ୍ଜୁରି ହେଲା ବେଳକୁ ଯେତେବେଳେ ରିପେୟାର ହେଉଛି, ରିପେୟାରକୁ ଟିକେ ଅବାଗିଆ ତିଆରି ହେଇଗଲା, ସେଇଟା ମଧ୍ୟ ଅବନର୍ମାଲ୍ ବିହେଭ୍ କରିପାରେ। ତେଣୁ ସେଠି ମଧ୍ୟ ଅଟୋଇମ୍ୟୁନ୍ ଡିଜିଜ୍ ହେଇପାରେ। କିମ୍ବା ଏଇ ଯେଉଁଟା କହିଲି ଯେ ବାୟୋମଲିକୁଲ ଗୁଡ଼ାକ କିମ୍ବା ଅର୍ଗାନେଲ୍ ଗୁଡ଼ାକ ଯେତେବେଳେ ଅକ୍ସିଡାଇଜ୍ ହେଇଯାଆନ୍ତି, ସିଏ ବି ମଧ୍ୟ ବହୁତ ପ୍ରକାର ଅଟୋଇମ୍ୟୁନ୍ ଡିଜିଜ୍ ସୃଷ୍ଟି କରନ୍ତି।
ଏ ଯେଉଁ ଗୁଡ଼ାଏ ଅଟୋଇମ୍ୟୁନ୍ ଡିଜିଜ୍ ଯେମିତି ଲୁପସ୍ ହେଲା, ସୋରିଆସିସ୍ ହେଲା, ଲୋକେ ଯେଉଁ ଆଲୋଚନା କରୁଛନ୍ତି ତା ପାଇଁ ବହୁତ ଚିନ୍ତିତ ସେମାନେ। ଏ ଯେଉଁ ପ୍ରାଣାୟାମ କଥା କହିଲେ, ଏ ପ୍ରାଣାୟାମ ଦ୍ୱାରା ତାର କିଛି ଉପକାରିତା ମିଳିପାରେ କି?
ନିଶ୍ଚୟ, ମୁଁ ତ କହିଲି ସେଇଆ। ଆପଣ ପ୍ରାଣାୟାମ କଲେ, ଆପଣ ଯଦି ପ୍ରକୃତରେ କରିଥିବେ, ଆଉ ଏସବୁ ଡିଜିଜ୍ ପ୍ରିଭେଣ୍ଟ ହେଇପାରିବ। ଆପଣ ଯଦି ପିଲାଦିନଠୁ ପିଲାମାନଙ୍କୁ ଶିକ୍ଷା ଦେବେ ପ୍ରାଣାୟାମ କରିବା ପାଇଁ, ତାହେଲେ ଆପଣ ଏଗୁଡ଼ା ପ୍ରିଭେଣ୍ଟ ହେଇପାରିବ, ବିଲକୁଲ ହେବନି। ଯଦି ବି ହେଇଯାଇଛି, ତାହେଲେ ପ୍ରାଣାୟାମ କଲେ ଆପଣଙ୍କୁ ଉପକାର ମିଳିବ। ଆଉ ପ୍ରାଣାୟାମ ଉପକାର ହେବା ପାଇଁ ଆଟଲିଷ୍ଟ ଦିନକୁ 3 ଥର କରିବା ଦରକାର, ଥରେ ନାହିଁ, ଇଏ ନାହିଁ, ସକାଳ, ଖରାବେଳେ, ରାତି 3 ଥର, ପ୍ରତି 8 ଘଣ୍ଟାକୁ ଥରେ ଥରେ କରିବା ଦରକାର। ଇଏ ତେଣୁ ସମସ୍ତେ କରିବା ଦରକାର। ଯାହାର ହେଇଛି ସେ ବି ଉପକାର ପାଇବ, ଯାହାର ହେଇନାହିଁ ସେ ବି ଉପକାର ପାଇବ।